ଛୁଆଠୁ ବଡ଼ ସମସ୍ତଙ୍କର ପସନ୍ଦ। ମ୍ୟାଙ୍ଗୋ ସ୍ଲାଇସ୍ କହିପାରିବା, ମ୍ୟାଙ୍ଗୋ ଫ୍ରୁଟି ବା ମ୍ୟାଙ୍ଗୋ ମାଜା କହିପାରିବା। ଖାସ କରି ଖରାଦିନେ ଏହାର ଚାହିଦା ବହୁତ ବେଶୀ ଥାଏ, ତ ଆମେ ମାର୍କେଟରେ ଏହାକୁ କିଣିକି ଖାଇଥାଉ। ଘରେ ଆଜି ଆମେ ତିଆରି କରିବା ପୁରା ମିଠା ଦେଶୀ ଆମ୍ବରେ, ମାର୍କେଟଠୁ ବହୁତ ଟେଷ୍ଟି ରହିବ, ବିନା କେମିକାଲ ଆଉ କଲରରେ। ଗରମ ଦିନରେ ଥଣ୍ଡା ଥଣ୍ଡା ଗୋଟେ ଗ୍ଲାସ୍ ମିଳିଗଲେ ନା ବହୁତ ଶାନ୍ତି ଲାଗିଥାଏ। ବିଶେଷ କରି ମାର୍କେଟ ଆମ୍ବ ଠାରୁ ଘରୋଇ ମିଠା ଦେଶୀ ଆମ୍ବରେ ଏହାକୁ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ, ସ୍ୱାଦିଷ୍ଟ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଏହି ରେସିପି ତିଆରି କରିବା। ମୁଁ ମୋର ଏତିକି କ୍ୱାଣ୍ଟିଟି ହିସାବରେ ନେଇଯାଇଛି ପୁରା ଘରୋଇ ଆମ୍ବ, ଦେଶୀ ମିଠା ଆମ୍ବ। ନିଜ ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ କମ୍ ବେଶୀ କରି ନେଇପାରିବେ। ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ଛୁରୀ ସାହାଯ୍ୟରେ ଏମିତି ଆମେ ସବୁ ଆମ୍ବ ଗୁଡ଼ାକ ଛଡ଼େଇ ନେବା। ଅନ୍ୟ ଏକ ଜାଗାକୁ ଭଲ ଭାବରେ ଏହାକୁ ଛଡ଼େଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆମ୍ବର ରସକୁ ବାହାର କରିବା। ସେଥିପାଇଁ ଗୋଟେ ମାସ୍ ନେଇଛି। ଏହାକୁ ଭଲ ଭାବରେ ମାସ୍ କରିକି ରସକୁ ବାହାର କରିନେବା। ସବୁ ଆମ୍ବର କିଛି ଖଦଡ଼ା ଅଂଶ ଯଦି ରହିଥାଏ, ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଆମେ ଗୋଟେ ଛୋଟ କଞ୍ଚା ଆମ୍ବଟା ନେବା। ଯେହେତୁ ମାଜାରେ ପାଚିଲା ଆମ୍ବ ସହିତ କଞ୍ଚା ଆମ୍ବର କିଛି ଅଂଶ ମିଶିଥାଏ। କଞ୍ଚା ଆମ୍ବଟି ବହୁତ ମିଠା ଆମ୍ବ, ସେଥିପାଇଁ ମୁଁ ଦୁଇ ଖଣ୍ଡ ନେଇଯାଇଛି। ଖଟା ଲାଗୁଥାଏ ତାହେଲେ ଅଳ୍ପ ଦିଅନ୍ତୁ, ନହେଲେ ମାଜାର ଟେଷ୍ଟ ଭଲ ଲାଗିନଥାଏ। ଆମେ ଆମ୍ବକୁ ଛୋଟ ଛୋଟ ଖଣ୍ଡ କରି ଭଲ ଭାବରେ ବ୍ଲେଣ୍ଡ କରିନେବା, ଯେମିତି ଖଦଡ଼ା ଅଂଶ କିଛି ନ ରହେ। ଚିକଣ କରି ବାଟିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଏବେ ଆମେ ପାଚିଲା ଆମ୍ବ ବାହାର କରିଥିବା ରସ ସହିତ ଏହାକୁ ମିଶେଇକି ଭଲ ଭାବରେ ଗୋଳାଇ ନେବା। ଏମିତି ଆମର ଭଲ ଭାବରେ ମିଶିଯିବ, କୌଣସି ଯେମିତି ଖଦଡ଼ା ଅଂଶ ନ ରହେ। ଆମେ ଗ୍ୟାସରେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହୋଇଗଲା ପରେ ରଖିଥିବା ଆମ୍ବ ରସକୁ ଏସବୁକୁ ଦେଇଦେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ମୁଁ ହାଫ୍ କପ୍ ଚିନି ଦେଇଦେଇଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି। ବେଶୀ ମିଠା ଥାଏ ଆମ୍ବ, ତାହେଲେ ସ୍କିପ୍ କରିପାରନ୍ତି। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟାଇବା। 10-15 ମିନିଟ୍ ପରେ ଆପଣମାନେ ଦେଖୁଥିବେ, ଆମ୍ବର ରସ ପୁରା ବହଳିଆ ଟାଇପ୍ର ହୋଇଯାଇଛି। ବେଶୀ ବହଳିଆ କରିବା ନାହିଁ, ଟିକେ ବହଳିଆ ରଖିବା। ଏବେ ଆମେ ଥଣ୍ଡା କରିବା ପାଇଁ ଏହାକୁ ଛାଡ଼ିଦେବା। ଛାଡ଼ିଲା ପରେ ଆପଣମାନେ ଦେଖିପାରୁଥିବେ କେତେ ବହଳିଆ ହୋଇଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଭିନେଗାର ପକାନ୍ତି, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ଏହାକୁ ଫ୍ରିଜରେ ଷ୍ଟୋର କରି ଖାଇପାରିବେ। ଗୋଟେ ସପ୍ତାହ ପାଇଁ ଖାଇବା, ତାହେଲେ ଭିନେଗାରକୁ ସ୍କିପ୍ କରିପାରିବା। ଆମେ ବନେଇଥିବା ବହଳିଆ ଫ୍ରୁଟି ବା ମାଜାରୁ କିଛି ଅଂଶ ନେବା, ତା ସହିତ ଥଣ୍ଡା ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ଆମେ ଖାଇପାରିବା। ଏହାକୁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରି ରଖିପାରିବା। ଇଚ୍ଛା ଅନୁସାରେ ଯେତେବେଳେ ଚାହିଁବେ ସେତେବେଳେ ବି ହିଁ ଖାଇପାରିବେ। ମାର୍କେଟ ଆମ୍ବ ଠାରୁ ବା ଫ୍ରୁଟି ଠାରୁ ଆମେ ନିଜ ଘରୋଇ ଆଉ ଦେଶୀ ମିଠା ଆମ୍ବରେ ଏମିତି ପ୍ରସ୍ତୁତ ତିଆରି କରିବା, ମାର୍କେଟ ଠାରୁ 100 ଗୁଣା ସ୍ୱାଦିଷ୍ଟ ଥିଲା। ନିହାତି ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।